ସୁରେଶ ଜଣେ ମୂଲିଆ ଅଟେ ଏବଂ କାନ୍ତାବାଇ ମଧ୍ୟ ଘରମାନଙ୍କୁ କାମ କରିବାକୁ ଯାଏ। ଦୁହେଁ ପିଲା ପାଇଁ ହିଁ ପିଲାକୁ ଘରେ ଏକୁଟିଆ ଛାଡ଼ି ଯାଆନ୍ତି। ସେ ଘର ବାହାରେ ହିଁ ମାଟିରେ ଖେଳୁଥାଏ। ଦିନେ ଅମିତକୁ ଜ୍ୱର ଆସିଗଲା। କାନ୍ତାବାଇ କାମକୁ ଯିବାକୁ ବାହାରିଲା ବେଳକୁ ସେ ଯେପରି ହିଁ ନିଜ ପୁଅକୁ ଗେଲା କରିବା ପାଇଁ ଆଗକୁ ବଢ଼େ, ତେବେ ଅମିତ ଜ୍ୱରରେ କମ୍ପୁଥାଏ। ଆରେ, ମୋ ପୁଅକୁ ତ ବହୁତ ଜୋରରେ ଜ୍ୱର ହେଇଛି। ଏବେ ମୁଁ କାମକୁ କେମିତି ଯିବି? କିନ୍ତୁ କାମକୁ ଯିବା ବହୁତ ଜରୁରୀ, ନହେଲେ ମାଲିକାଣୀ ବହୁତ ରାଗିବେ। ମୁଁ ପୁଅକୁ ଔଷଧ ଦେଇ କାମକୁ ଚାଲିଯିବି। କିନ୍ତୁ ମା କହିଥିଲେ ଆଜି କାମକୁ ଆସିବା ବହୁତ ଜରୁରୀ। ଥରେ ଫୋନ୍ କରିକି ପଚାରି ଦେଉଛି। କାନ୍ତା ମାଲିକାଣୀକୁ ଫୋନ୍ କଲା। ମାଲିକାଣୀ, ମୋ ପୁଅର ଦେହ ଭଲ ନାହିଁ, କ'ଣ ମୁଁ ଛୁଟି ନେଇପାରିବି? ତମେ ଛୋଟ ଲୋକ ସମସ୍ତେ ଏମିତିକା, ବାସ୍ ଛୁଟିର ବାହାନା ଦରକାର। ଦେଖେ କାନ୍ତା, ମୋ କଥା ଧ୍ୟାନ ଦେଇ ଶୁଣେ। ଯଦି ତତେ କାମ କରିବାର ନାହିଁ ତେବେ ମନା କରିଦେ, କିନ୍ତୁ ପ୍ରତିଦିନ ଏମିତି ନାଟକ କରେ ନା। ଯଦି ଚାକିରି କରିବାର ଅଛି ତେବେ ଫଟାଫଟ କାମକୁ ଆସିଯା, ଆଉ ଯଦି କରିବାର ନାହିଁ ତେବେ ବି ଆସିଯା। ମୁଁ ତତେ ତୋର ସବୁ ଦରମା ଦେଇଦେବି। ମାଲିକାଣୀ, ମୋତେ କାମରୁ ବାହାର କରନି, ମୁଁ ଏବେ ହିଁ ଆସୁଛି। କାନ୍ତାବାଇ ପୁଅ ପାଇଁ ହିଁ ପୁଅକୁ ଭୀଷଣ ଜ୍ୱରରେ ମଧ୍ୟ ଛାଡ଼ିକି କାମକୁ ଚାଲିଯାଏ। କାନ୍ତାବାଇ କାମକୁ ଯାଇସାରିଛି, ଆଉ ସେତେବେଳେ ମାଲିକାଣୀ ତା ପାଖକୁ ଆସନ୍ତି। କ'ଣ ସତରେ ତୋ ପୁଅକୁ କିଛି ହେଇଛି ନା ତୋର ଛୁଟି କରିବାର ଇଚ୍ଛା ଥିଲା? ମାଲିକାଣୀ, କୌଣସି ବି ମା ନିଜ ପିଲାର ରୋଗ ବିଷୟରେ ମିଛ କହିବନି। ଆପଣ ମୋତେ ଆଜି ଜଲ୍ଦି ଛୁଟି ଦେଇଦିଅନ୍ତୁ। ନା ନା କାନ୍ତାବାଇ, ଆଜି କୌଣସି ବି ଉପାୟରେ ଛୁଟି ମିଳିବନି, କାରଣ ମୋ ପୁଅ ରବିକୁ ଥଣ୍ଡା ହେଇଛି। ଆଜି ମୁଁ ତାର ଧ୍ୟାନ ରଖିବି ଆଉ ତତେ ରୋଷେଇ କରିବାକୁ ହେବ। ମାଲିକାଣୀ, ଆଜି ମୁଁ ବହୁତ ନିରୁପାୟ। ମୁଁ ଏଠିକୁ ଆସି ତ ଗଲି, କିନ୍ତୁ କେଜାଣି ମୋ ପୁଅର ଅବସ୍ଥା କ'ଣ ହେଉଥିବ। ବାସ୍ ବାସ୍, ଏବେ କାନ୍ଦିବା ବନ୍ଦ କରେ ଆଉ କପଡ଼ା ଧୋଇବା ଆରମ୍ଭ କରେ। କାନ୍ତାବାଇ ଆଖିରେ ଲୁହ, ମନରେ ଉଦାସ ଏବଂ ଗଭୀର ଚିନ୍ତାରେ ବୁଡ଼ି ରହି କାମରେ ଲାଗିଯାଏ। ଆଉ ଅନ୍ୟପଟେ ମାଲିକାଣୀ ନିଜ ପୁଅ ରବିକୁ ଗୋଡ଼ରେ ବସାଇ ସୋଫାରେ ବସି ଟିଭି ଦେଖୁଛନ୍ତି। 18 ବର୍ଷ ପରେ ଅମିତ ଏବଂ ରବି ଦୁହେଁ ବଡ଼ ହେଇଗଲେ। କିନ୍ତୁ ଯେବେ ବି ଅମିତର ମା କାନ୍ତାବାଇ ଅନ୍ୟ ଘରେ କାମ କରିବାକୁ ଯାଏ, ତେବେ ଅମିତକୁ ବହୁତ ଖରାପ ଲାଗୁଥିଲା। ଏଥିପାଇଁ ଅମିତ ପାଠପଢ଼ା ସହିତ ରାତିରେ ଏକ କ୍ଲବ ରେଷ୍ଟୁରାଣ୍ଟରେ ୱେଟରର କାମ କରିବାକୁ ଲାଗିଲା। ଦିନେ ରାତିରେ ରବି ନିଜର କିଛି ସାଙ୍ଗମାନଙ୍କ ସହିତ କ୍ଲବକୁ ଆସିଲା ଆଉ ସେ ଅମିତକୁ ଚିହ୍ନିଦେଲା।
ହେ, ମୁଁ ତମକୁ କେଉଁଠି ଦେଖିଛି। ହଁ ସାର୍। ଆରେ ବାସ୍ କର, ଏତେ ବି ଫର୍ମାଲିଟି କରନା, ମୁଁ ତତେ ଚିହ୍ନି ସାରିଲିଣି। ହଁ, ଆରେ ତୁ ତ ଆମର ଚାକିରାଣୀର ପୁଅ ନା, ଯାହାକୁ ଆମେ ବହୁତ ବର୍ଷ ହେଲା ଚାକିରିରେ ରଖୁଛୁ। କିନ୍ତୁ ତୋର ମା ନା ବହୁତ ପରିଶ୍ରମୀ, ସବୁ କାମ ଭଲରେ କରୁଛି। ବାସନ, କପଡ଼ା ଏବଂ ଚଟାଣ ତ ଏମିତି ଚମକାଉଛି ଯେମିତି କୌଣସି ନୂଆ ବୋହୂର ଚେହେରା ଚମକୁଛି। ହଁ, ଛାଡ଼, କିଛି ଚିନ୍ତା ନାହିଁ। ଏବେ ତୁ ୱେଟର ହେଇଗଲୁ ନା, କିନ୍ତୁ ଯଦି କିଛି କାମ ଦରକାର ତ ଏବେ କହିଦେବୁ, ମୁଁ ତତେ ପୁରା ସାହାଯ୍ୟ କରିବି, କାରଣ ତୁ ଆମର ଚାକରାଣୀର ପୁଅ ନା।
ରବି ନିଜର ସବୁ ସାଙ୍ଗମାନଙ୍କ ସାମ୍ନାରେ ଅମିତକୁ ବହୁତ ଥଟ୍ଟା କରେ, କିନ୍ତୁ ଅମିତ ଚୁପ୍ ରହେ, କାରଣ ରବି କିଛି ବି ମିଛ କହିନି। ଚାକରାଣୀର ପୁଅକୁ ଚାକରାଣୀର ପୁଅ ହିଁ ତ କହିଲା ନା। ଅମିତ ଏପରି ହିଁ ନିଜର ଜବ୍ ଆଉ ଷ୍ଟଡି କରି ଚାଲିଥାଏ। ରବି ପ୍ରତିଦିନ ପାର୍ଟି କରେ, ଡ୍ରିଙ୍କ କରେ ଆଉ ପାଠ ପଢ଼େନି। ଦିନେ ତାର ମମ୍ମି ତାକୁ ନିଜ ପାଖରେ ବସେଇଲେ ଆଉ କଥା ହେବାକୁ ଲାଗିଲେ। କାନ୍ତାବାଇ ମଧ୍ୟ ସେଇଠି କାମ କରୁଥିଲା। ରବି, ଏମିତି କେତେ ଦିନ ଚାଲିବ? ତୁ କାହିଁକି ନିଜ ପାଠ ଉପରେ ଧ୍ୟାନ ଦେଉନୁ?
ଓହୋ ମମି, ଆପଣ ପୁଣି ଥରେ ଆରମ୍ଭ ହେଇଗଲେ। ମୁଁ ତ ମୋର ଷ୍ଟଡି କରୁଛି।
ଏମିତି କି ଷ୍ଟଡି କରୁଛୁ? ତୋର ବହୁତ ଖରାପ ଅଭ୍ୟାସ ବଢିଗଲାଣି।
ମାମା, you know, ଆମେ ତ ଧନୀ ଲୋକ ଆଉ ଏହା ତ ଆମର ସଉକ। ଆପଣ ଏମିତି କୁହନ୍ତୁନି ପ୍ଲିଜ।
ରବି, ତୁ ତୋ ମା ସହିତ କଥା ହେଉଛୁ।
ହଁ, ମୁଁ ଜାଣିଛି, ଏଥିପାଇଁ ତ ବହୁତ ଭଦ୍ରତାର ସହିତ କଥା ହଉଛି। ବାକି ମୁଁ ଆଉ କାହା ସହିତ ଏମିତି ଭଲରେ କଥା ହୁଏନି। ଆଉ ହଁ, ମୁଁ ଧନୀ ବାପାର ପୁଅ, ମୁଁ କାହାର ଚାକିରି କରିପାରିବିନି। ମୁଁ ନିଜର ବିଜନେସ୍ କରିବି। ମୋତେ ଇନଭେଷ୍ଟମେଣ୍ଟ ପାଇଁ ପଇସା ଦେଇଦିଅ।
ଅମିତକୁ ଦେଖେ, ଚାକରାଣୀର ପୁଅ ନିଜେ କାମ କରୁଛି ଆଉ ପଢୁଛି ମଧ୍ୟ, ନିଜ ମାର ବି କେତେ ଧ୍ୟାନ ରଖୁଛି।
ମା, ଏତିକି ଆପଣ ଜାଣିବା ଉଚିତ ଯେ ମୁଁ କୌଣସି ଚାକରାଣୀର ପୁଅ ନୁହେଁ। ଏବେ ଆଉ ଅଧିକ ଡେରି କରନି, ପଇସା ଦେଇଦିଅ।
ରବି ନିଜ ମା ସହିତ ଲଢ଼ି ଝଗଡ଼ା କରି ପଇସା ନେଇକି ଗଲା। ଆଉ ଅନ୍ୟପଟେ ଅମିତ ଆହୁରି କଠିନ ପରିଶ୍ରମ କରିବାକୁ ଲାଗିଲା। ଫଳାଫଳ ଏହା ହେଲା ଯେ ଅମିତ ନିଜର ଏକ ଆପ୍ଲିକେସନ ସଫ୍ଟୱେୟାର ଡେଭଲପ୍ କଲା, ଯାହା ପରେ ଏକ ଡିଜିଟାଲ କମ୍ପାନୀରେ ବଦଳିଗଲା।
ଅମିତ ନିଜର ଘରକୁ ଭଲ ଭାବେ ତିଆରି କରିଦେଲା ଆଉ ମା ପାଇଁ ଘରେ ଚାକରାଣୀ ରଖିଦେଲା। ଆଉ ଅନ୍ୟପଟେ ରବି କୌଣସି ବିଜନେସ୍ କଲାନି। ରବି, ତୋର କମ୍ପାନୀ କାହିଁ? ତୁ ମୋତେ ଆଜି ପର୍ଯ୍ୟନ୍ତ କାହିଁକି କିଛି ଦେଖେଇନୁ?
ମା, ମତେ ଆହୁରି ପଇସା ଦରକାର।
ମୁଁ ତତେ 50 ଲକ୍ଷ ଟଙ୍କା ଦେଇସାରିଛି।
ମା, ମତେ ପଇସା ଦେଇଦିଅ, ନହେଲେ ବ୍ୟାଙ୍କରୁ ଲୋନ୍ କର, ନହେଲେ ଆଗରୁ ଥିବା ପଇସା ବି ବେକାର ହେଇଯିବ। ମା, ଗୋଟେ କାମ କରିବା, ଘର ଉପରକୁ ଲୋନ୍ ନେଇ ଆସିବା।
ରବିର ମା ତା କଥାରେ ରାଜି ହେଇଯାଆନ୍ତି ଆଉ ଘର ଉପରକୁ ଲୋନ୍ ନେଇ ସବୁ ପଇସା ରବିକୁ ଦେଇଦିଅନ୍ତି। କିଛି ଦିନ ପରେ ତା ମା ଜାଣିବାକୁ ପାଆନ୍ତି ଯେ ରବି ତାସ ଖେଳେ ଏବଂ ସେ ସବୁ କିଛି ତାସ ଖେଳରେ ବର୍ବାଦ କରିଦେଲା। ଆଉ ଅମିତର ନିଜର ଗୋଟିଏ କମ୍ପାନୀ ଅଛି। ସେ ପୁରୁଣା ଦିନର କଥା ଭାବି ବହୁତ ଦୁଃଖୀ ଅନୁଭବ କରନ୍ତି। କାନ୍ତାବାଇ ନିଜ ପୁଅ ସହିତ ରବିର ଘରକୁ ଆସେ। ମାଲିକାଣୀ, ମୁଁ ଆପଣଙ୍କୁ ମିଠା ଖୁଆଇବାକୁ ଆସିଛି। ମୋ ପୁଅ ମୋ ଜୀବନକୁ ବଦଳାଇ ଦେଇଛି। କିନ୍ତୁ ମାଲିକାଣୀ, ମୁଁ ଏହା କହିବି ଯେ ଭଗବାନ କାହାକୁ କେବେ ଅହଙ୍କାର ଭାବ ନ ଦିଅନ୍ତୁ, କାରଣ ସବୁଦିନ ସମାନ ହୋଇନଥାଏ। କାନ୍ତାବାଇ ନିଜ ପୁଅ ସହିତ କାରରେ ଚାଲିଯାଏ ଆଉ ରବି ଏବଂ ତାର ମାର ମୁଣ୍ଡ ଲାଜରେ ତଳକୁ ହେଇଯାଏ।
ଅଂଶ ଆଉ ପ୍ରଶାନ୍ତର ଘର ସମାନ ସମ୍ପତ୍ତି ଥିଲା। ଅଂଶର ବାପା ଯୋଉଠି ଜଣେ ଗରିବ ଗଉଡ଼ ଥିଲେ, ସେଇଠି ପ୍ରଶାନ୍ତର ବାପା ଜଣେ ବଡ଼ ସରକାରୀ ଅଫିସର ଥିଲେ। ଅଂଶ ଯେତେବେଳେ ପ୍ରଶାନ୍ତ ପାଖରେ cycle, cricket bat, video game ଭଳି ଜିନିଷ ଦେଖୁଥିଲା, ତ ସେ ଘରକୁ ଯାଇ ଏସବୁ ଜିନିଷ ନିଜ ମାକୁ ମାଗୁଥିଲା।
ମା, ମତେ ଗୋଟେ ଭିଡିଓ ଗେମ୍ କିଣିଦିଅ। ପ୍ରଶାନ୍ତ ପାଖରେ ବହୁତ ବଡ଼ ଭିଡିଓ ଗେମ୍ ଅଛି।
ପୁଅ, ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ଗୋଟେ ଭିଡିଓ ଗେମ୍ କିଣିପାରିବା। ତୋ ବାପା ଜଣେ ବହୁତ ଗରିବ ଗଉଡ଼। ସେ ପ୍ରଶାନ୍ତର ବାପାଙ୍କ ପରି ସରକାରୀ ଚାକିରି କରିନାହାନ୍ତି ରେ।
ପ୍ରଶାନ୍ତ ଯେତେବେଳେ ରାସ୍ତାରେ ସାଇକେଲ ଚଲାଉଥିଲା, ସେତେବେଳେ ଅଂଶ ତାକୁ କବାଟ ପାଖରେ ବସି ଦେଖୁଥିଲା।
ପ୍ରଶାନ୍ତ, କିଛି ସମୟ ପାଇଁ ତମ ସାଇକେଲ ମତେ ଚଲେଇବାକୁ ଦିଅ ନା।
ଆରେ ମୂର୍ଖ, ତୋ ମୁହଁ ଦେଖିଛୁ? ଏତେ ଦାମିକା ସାଇକେଲ ମୁଁ ତତେ କଣ ଚଲେଇବା ପାଇଁ ଦେବି? ତୁ ଯାଇକି ମହିଷୀ ଉପରେ ବସ।
ଅଂଶ ଆଉ ପ୍ରଶାନ୍ତ ଗୋଟିଏ ମାସରେ ନଭେମ୍ବରରେ ଜନ୍ମ ହୋଇଥିଲେ। ପ୍ରଶାନ୍ତର ଜନ୍ମଦିନରେ ପ୍ରଶାନ୍ତ ଘରେ ବହୁତ ବଡ଼ ପାର୍ଟି ହୋଇଥିଲା। କଲୋନୀର ସବୁ ଲୋକମାନେ ପାର୍ଟିରେ ଆସିଥିଲେ। ଅଂଶ ଯେତେବେଳେ ପ୍ରଶାନ୍ତର ଏଇ ଜନ୍ମଦିନରେ ତା ଘରକୁ ଗଲା, ତ ସେ ଦେଖିଲା କି ପ୍ରଶାନ୍ତର ଘରେ ବହୁତ ବଡ଼ ବର୍ଥଡେ କେକ୍ ରଖାଯାଇଛି, ଯାହା ଉପରେ ବହୁତ ଗୁଡ଼ିଏ ଚକୋଲେଟ୍ ଲଗା ହୋଇଥିଲା। ପ୍ରଶାନ୍ତ ଚୁପଚାପ ଅଂଶ ପାଖକୁ ଗଲା ଆଉ ତା କାନରେ କହିଲା,
ଆରେ ଗଧ, ତୁ ସ୍ୱପ୍ନରେ ବି କଣ ଏତେ ବଡ଼ କେକ୍ ଦେଖିଛୁ? ତୁ ଅତିଥି ବୋଲି ତତେ ଆଜି ଛୋଟିଆ ଖଣ୍ଡ ଗୋଟେ କେକ୍ ଖାଇବାକୁ ଦେବି। ମୁଁ ସବୁ ଅତିଥି ମାନେ ଗଲା ପରେ ପେଟ ଭର୍ତ୍ତି କରି କେକ୍ ଖାଇବି।
କିଛି ଦିନ ପରେ ଅଂଶର ବର୍ଥଡେ ଆସିଲା। ଅଂଶ ନିଜ ମା ପାଖରେ ଜିଦି କରିଲା କି ତା ପାଇଁ ବି ଗୋଟେ ବହୁତ ବଡ଼ ଚକୋଲେଟ୍ କେକ୍ ଅଣାଯାଉ।
ମା, ପ୍ରଶାନ୍ତର ଜନ୍ମଦିନରେ ତୁମେ ଦେଖିଥିଲ ନା ପ୍ରଶାନ୍ତ ପାଇଁ କେତେ ବଡ଼ କେକ୍ଟେ ଆସିଥିଲା? ମୋ ଜନ୍ମଦିନରେ ବି ତମେ ସେତେ ବଡ଼ କେକ୍ ଖଣ୍ଡେ ନେଇକି ଆସ।
ପୁଅ, ଆମେ ସେତେ ବଡ଼ କେକ୍ କିଣିପାରିବାନି। ତୋ ବାପା ଗୋଟେ ପେଷ୍ଟ୍ରି ନେଇ ଆସିବେ। ତା ଉପରେ ମହମବତୀ ଲଗେଇ ଆମେ ତୋର ଜନ୍ମଦିନ ମନେଇବା।
ନାଇଁ, ମୁଁ ପେଷ୍ଟ୍ରିରେ ଜନ୍ମଦିନ ମନେଇବିନି।
ଅଂଶ ତା ମା ଉପରେ ରାଗିକି ଯାଇ କେକ୍ ଦୋକାନ ଆଗକୁ ଚାଲିଗଲା ଆଉ ସେଇଠି ବସିକି କାନ୍ଦିବାକୁ ଲାଗିଲା। ଗୋଟେ ଲୋକ ଯିଏ ଅଦ୍ଭୁତ ଧରଣର ଡ୍ରେସ୍ ପିନ୍ଧିଥିଲେ ଅଂଶ ପାଖକୁ ଆସିଲେ।
କଣ ହେଲା ପୁଅ, ଏମିତି କାନ୍ଦୁଛୁ କାହିଁକି ତୁ?
ମୋ ଘର ସାମ୍ନାରେ ରହୁଥିବା ପ୍ରଶାନ୍ତର ଜନ୍ମଦିନରେ ବହୁତ ବଡ଼ କେକ୍ ଅଣା ହେଇଥିଲା। ହେଲେ ମୋର ମା ମୋ ଜନ୍ମଦିନରେ ଗୋଟେ ଛୋଟ କେକ୍ ବି କିଣିବା ପାଇଁ ମନା କରୁଛି। ସେ କହୁଛି କି ପେଷ୍ଟ୍ରିରେ ମହମବତୀ ଲଗେଇକି ମୋ ଜନ୍ମଦିନ ମନେଇବାକୁ।
ଅଜଣା ଲୋକଟି ଗୋଟେ ଚୁଟକି ବଜେଇଲେ ଆଉ ତାଙ୍କ ହାତରେ ଗୋଟେ ସୁନ୍ଦର ଚକୋଲେଟ୍ କେକ୍ ଆସିଗଲା।
ଏଇ ନିଅ, ତମେ ଏ କେକ୍ ତମ ଘରକୁ ନେଇକି ଯାଅ। ୟାକୁ ଏକୁଟିଆ ଖାଇବନି, ଅନ୍ୟ ଲୋକମାନଙ୍କୁ ବି ବାଣ୍ଟିକି ଦବ। ଏଇଟା କେବେ ଶେଷ ହବନି ଆଉ କେବେ ବି ଖରାପ ବି ହବନି। ଯିଏ ବି ୟାକୁ ଖାଇବ, ସିଏ ତମକୁ ଆଶୀର୍ବାଦ ଦବ, ଯାହାକି ସତ ହେଇଯିବ। ହେଲେ ୟାକୁ କେବଳ ତମ ଜନ୍ମଦିନରେ ହିଁ କାଟିଲା ପରେ ହିଁ ବାଣ୍ଟିବ। ଯଦି ତୁମେ କେକ୍କୁ ସେଇଦିନ କାଟିବ ଯୋଉଦିନ ତମ ଜନ୍ମଦିନ ନଥିବ, ତାହେଲେ କେକ୍ ଖାଇବା ବାଲା ତମକୁ ଆଶୀର୍ବାଦ ବଦଳରେ ଅଭିଶାପ ଦେଇଦବ, ଯାହା ସତ ହେଇଯିବ।
ଅଂଶ ସେଇ ଅଜଣା ଲୋକ ଦେଇଥିବା କେକ୍ଟିକୁ ନେଇକି ନିଜ ଘରକୁ ଆସି ପହଞ୍ଚିଗଲା।
ଏତେ ସୁନ୍ଦର ଚକୋଲେଟ୍ କେକ୍ ତୁ କେମିତିଆ କିଣିଲୁ? ତୋ ପାଖରେ ଟଙ୍କା କୋଉଠୁ ଆସିଲା? ତୁ ଚୋରି କରିନୁ ତ?
ନାଇଁ ମା, ମୁଁ ଚୋରି କରିନି। ଜଣେ ଅଜଣା ଲୋକ ଏ ଯାଦୁର କେକ୍ ମତେ ଦେଇକି ଗଲେ। ୟାକୁ ଖାଇବା ବାଲା ମୁହଁରୁ ଆଶୀର୍ବାଦ ବାହାରିବ, ଯାହାକି ସତ ହେଇଯିବ।
ସେଦିନ ରାତିରେ ଅଂଶ ଯେତେବେଳେ ନିଜର ଜନ୍ମଦିନରେ ସେଇ ଯାଦୁର କେକ୍ କାଟିଲା, ଅଂଶ ଯେତେବେଳେ କେକ୍କୁ ନିଜ ମାକୁ ଖୁଆଇଦେଲା, ତାପରେ ତା ମାଙ୍କର ଆଶୀର୍ବାଦ ଏଇଆ ଥିଲା।
ମୋ ପୁଅକୁ ଗୋଟେ ଭଲ ସାଇକେଲ ମିଳୁ।
ତାପର ଦିନ ଅଂଶର ସ୍କୁଲରେ ଗୋଟେ ଆର୍ଟ କମ୍ପିଟିସନ ହେଲା, ଯୋଉଥିରେ ଅଂଶର ପେଣ୍ଟିଂକୁ ଫାର୍ଷ୍ଟ ପ୍ରାଇଜ ମିଳିଲା। ସେଥିରେ ଅଂଶକୁ ଗୋଟେ ସୁନ୍ଦର ସାଇକେଲ ମିଳିଲା। ଅଂଶ ସାଇକେଲକୁ ନେଇ ନିଜ ଘରକୁ ଆସିଗଲା।
ମା, ତମ ଆଶୀର୍ବାଦ ସତ ହେଇଗଲା।
ଏବେ ପ୍ରଶାନ୍ତ ଯେତେବେଳେ ସାଇକେଲ ଚଲାଉଥିଲା, ତ ଅଂଶ ମଧ୍ୟ ତା ସାଇକେଲକୁ ନେଇ ରୋଡ ଉପରକୁ ଆସିଗଲା।
ଆରେ ଗଧ, ତୋ ପାଖରେ ଏତେ ସୁନ୍ଦର ସାଇକେଲ କୋଉଠୁ ଆସିଲା?
ମୋ ପାଖରେ ଗୋଟେ ଯାଦୁର କେକ୍ ଅଛି, ଯାହାକୁ କାଟିକି ଯଦି କାହାକୁ ଖାଇବାକୁ ଦବ, ସିଏ ଗୋଟିଏ ଆଶୀର୍ବାଦ ଦବ, ଯୋଉଟା କି ସତ ହେଇଯାଏ। ମୋ ମା ମତେ ସାଇକେଲ ମିଳିବାର ଆଶୀର୍ବାଦ ଦେଇଥିଲେ।
ପ୍ରଶାନ୍ତ ସବୁ କଥା ଶୁଣିକି ନିଜ ମା ବାପାଙ୍କୁ ଯାଇ ସବୁ କଥା କହିଲା। ପ୍ରଶାନ୍ତର ବାପା ଜଣେ ଲାଞ୍ଚ ନେବା ବାଲା ସରକାରୀ ଚାକିରିଆ ଥିଲେ। ସିଏ ଭାବିଲେ କି ସେଇ କେକ୍ ଯଦି ତାଙ୍କୁ ମିଳିଯିବ, ତାହେଲେ ସିଏ ତାଙ୍କର ମନ ଇଚ୍ଛା କାମ କରିପାରିବେ। ପ୍ରଶାନ୍ତର ବାପା କିଛି ଚୋରକୁ ଟଙ୍କା ଦେଲେ ଆଉ ଅଂଶ ଘରେ ରାତିରେ ଚୋରି କରିବାକୁ ପଠେଇଲେ। ଚୋର ଅଂଶ ଆଉ ତା ମା ବାପାଙ୍କ ମୁହଁରେ କନା ଗୁଡେଇ ଦେଲା ଆଉ ଯାଦୁର କେକ୍ ଚୋରି କରିକି ନେଇଗଲା।
ଏବେ ଆମ ପାଖରେ ଯାଦୁର କେକ୍ ଅଛି। ପ୍ରଶାନ୍ତର ମା, ମୁଁ ତମକୁ ଏବେ କେକ୍ ଖୁଆଇବି, ତାପରେ ତମେ ମତେ ଆଶୀର୍ବାଦ କରିବ କି ମୁଁ ସହରର ସବୁଠୁ ବଡ଼ ସରକାରୀ ଅଫିସର ହେଇଯିବି।
ପ୍ରଶାନ୍ତର ପରିବାରକୁ ଜଣା ନଥିଲା କି ଯାଦୁର କେକ୍ କେବଳ ଜନ୍ମଦିନରେ ହିଁ କଟାଯିବା ଉଚିତ, ନହେଲେ କେକ୍ ଖାଇବା ବାଲା ଲୋକଙ୍କର ମୁହଁରୁ ଆଶୀର୍ବାଦ ଜାଗାରେ ଅଭିଶାପ ବାହାରିଯିବ। ଆଉ ତାହା ସତ ହେଇଗଲା। ପ୍ରଶାନ୍ତର ବାପା ଯେତେବେଳେ କେକ୍ କାଟି ନିଜ ସ୍ତ୍ରୀକୁ ଖୁଆଇଲେ,
ଏବେ ଶୀଘ୍ର ଆଶୀର୍ବାଦ ଦିଅ।
ତମର ସରକାରୀ ଚାକିରି ଚାଲିଯାଉ ଆଉ ତମେ ଜଣେ ଗଉଡ଼ ହେଇଯାଅ।
ଆରେ, ତମେ କଣ ପାଗଳି ହେଇଯାଇଛ? ଇଏ କଣ କହିଦେଲ ତୁମେ?
ସାଙ୍ଗେ ସାଙ୍ଗେ ପ୍ରଶାନ୍ତର ବାପାଙ୍କୁ ଗୋଟେ ଫୋନ୍ ଆସିଗଲା, ଯୋଉଥିରେ ତାଙ୍କର ସିନିୟର ଅଫିସର ତାଙ୍କୁ କହିଲେ କି ଲାଞ୍ଚ ନେବା ଦୋଷରେ ପ୍ରଶାନ୍ତର ବାପାଙ୍କୁ ସରକାରୀ ଚାକିରିରୁ ବାହାର କରିଦିଆଯାଇଛି। ଜୋରିମାନା ଚୁକ୍ତ କରିବା ପରେ ପ୍ରଶାନ୍ତର ପରିବାର ଅଂଶର ପରିବାର ପରି ଗରିବ ହୋଇଗଲେ। ପ୍ରଶାନ୍ତର ମାମୁଁ ଗୋଟେ ମଇଁଷି ନେଇକି ପ୍ରଶାନ୍ତ ଘରକୁ ଆସି ପହଞ୍ଚିଲେ।
ନାଇଟି ନାନୀ, ମୁଁ ଶୁଣୁଛି ଭିଣେଇ ଭାଇଙ୍କର ଚାକିରି ଚାଲି ଯାଇଛି। ଇଏ ମଇଁଷିକୁ ପାଳ ଏବେ ଆଉ ଦୁଧ କ୍ଷୀରର ଧନ୍ଦା କର, କମ ସେ କମ ଖାଇବା ପିଇବାର ବ୍ୟବସ୍ଥା ତ ହେଇଯିବ।
ପ୍ରଶାନ୍ତର ପରିବାର କାନ୍ଦି କାନ୍ଦି ମଇଁଷିକୁ ନେଇ ଅଂଶର ଘରକୁ ଯାଇ ପହଞ୍ଚିଲେ।
ଅଂଶ, ଆମେ ତୋର ଯାଦୁର କେକ୍ ଚୋରି କରିଥିଲୁ ଯେମିତି ଆମେ ବହୁତ ବଡ଼ ଧନୀ ହେଇଯିବୁ। ହେଲେ ୟା ଯୋଗୁ ତ ଆମେ ପୁରା ଗରିବ ହେଇଗଲୁ।
ଅଙ୍କଲ, ଏ କେକ୍ କେବଳ ନିଜ ଜନ୍ମଦିନ ହିଁ କଟାଯାଏ, ନହେଲେ ଏ କେକ୍ ଖାଇବା ବାଲା ଆପଣଙ୍କୁ ଅଭିଶାପ ଦବ, ଯୋଉ ଅଭିଶାପ କି ସତ ହେଇଯିବ।
ସେତେବେଳେ ପ୍ରଶାନ୍ତ ଆଉ ପ୍ରଶାନ୍ତର ବାପା ନିଜେ କରିଥିବା ଚୋରି ପାଇଁ ବହୁତ ପଶ୍ଚାତାପ କଲେ ଆଉ ସେ ବୁଝି ଯାଇଥିଲେ କି ଚୋରି କରିଥିବା ଜିନିଷ ଦ୍ୱାରା ଲୋଭଠୁ ଅଧିକ କ୍ଷତି ହୋଇଥାଏ।
ରୁଚିକା ନିଜ ପୁଅ ସୌରଭ ସହିତ ଜବଲପୁର ଗାଁରେ ରହୁଥିଲା। ତାର ସ୍ୱାମୀ ଶୈଲେଶ ସାଉଦି ଆରବକୁ ରୋଜଗାର କରିବାକୁ ଯାଇଥିଲେ। ବାହାଘରର 10 ବର୍ଷ ପରେ ଦିନେ ସାଉଦିରୁ ଖବର ଆସିଲା ଯେ କମ୍ପାନୀର ମସିନ୍ ଖରାପ ହୋଇଥିବା କାରଣରୁ ଶୈଳେଶର ସେଇଠି ମୃତ୍ୟୁ ହୋଇଗଲା। ତାପରେ କିଛି ଦିନ ପରେ ତାର ଶରୀରକୁ ଘରକୁ ଅଣାଗଲା।
ହେ ପ୍ରଭୁ, ଆପଣ ଏହା କଣ କଲେ? ୟାଙ୍କ ଛଡ଼ା ଆଉ କିଏ ବା ଅଛି ଆମର ଏଇ ଦୁନିଆରେ?
ବାପା, ଆପଣ ଆମକୁ କାହିଁକି ଛାଡ଼ି ଦେଇ ଚାଲିଗଲେ?
ପୁଅ, ତୁ ଜମା ଚିନ୍ତା କରେ ନା। ମୁଁ ତୋର ମା ଆଉ ବାପା ଦୁଇଟି ଯାକ ହେବି।
ସେହି ଦିନଠାରୁ ରୁଚିକା ମା ଆଉ ବାପା ଉଭୟଙ୍କର କର୍ତ୍ତବ୍ୟ ପାଳନ କରିବାକୁ ଲାଗିଲା। ସେ ନିଜର ପୁଅକୁ ପଢ଼ାଇବା ପାଇଁ ଘରେ ହିଁ ଆଚାର ପାମ୍ପଡ଼ର ବ୍ୟବସାୟ ଆରମ୍ଭ କରିବାକୁ ଲାଗିଲା ଆଉ ତା ସହିତ ସିଲେଇ ମଧ୍ୟ କରିବାକୁ ଲାଗିଲା। ଏପରି ହିଁ କିଛି ବର୍ଷ ପର୍ଯ୍ୟନ୍ତ ଚାଲିଲା। ତାପରେ ସୌରଭ 12th exam ଦେବା ପାଇଁ ପ୍ରସ୍ତୁତ ହୋଇଗଲା। ମା, ତମେ ଜମା ଚିନ୍ତା କରନି। ମୁଁ ଏବେ ବଡ଼ ହେଇଗଲିଣି। ଏବେ ମୁଁ ତମର ସାହାରା ହେବି।
ହଁ ପୁଅ, ମୁଁ ବି ତ ଏହି ଦିନକୁ ହିଁ ଅପେକ୍ଷା କରିଥିଲି। ଦିନେ ତୁ ମୋର ସାହାରା ନିଶ୍ଚୟ ହେବୁ।
କିଛି ମାସ ପରେ ସୌରଭ 12thର ଏକ୍ଜାମ ଦିଏ। ତାପରେ ଶେଷ ଦିନ ସେ ତାର ସାଙ୍ଗମାନଙ୍କ ସହିତ ପାର୍ଟି କରି ଘରକୁ ଫେରୁଥାଏ। ସେତେବେଳେ ତାର ବାଇକ୍ର ଟ୍ରକ୍ ସହିତ ଧକ୍କା ହୋଇଯାଏ, ଯେଉଁ କାରଣରୁ ସୌରଭକୁ ବହୁତ ଆଘାତ ଲାଗିଯାଏ। ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଏ। ଡାକ୍ତରଖାନାରୁ ତାଙ୍କର ମାଙ୍କ ପାଖକୁ ଫୋନ୍ ଆସେ। ସୌରଭର ମା କହୁଛନ୍ତି?
ହଁ, ମୁଁ ସୌରଭର ମା। କାହିଁ, କଣ ହେଲା? ଆପଣ କିଏ ସେ ଆଉ କେଉଁଠୁ କହୁଛନ୍ତି?
ହଁ, ମୁଁ ସିଟି ହସ୍ପିଟାଲ ଜବଲପୁରରୁ କହୁଛି। ଆପଣଙ୍କ ପୁଅ ସୌରଭର ଆକ୍ସିଡେଣ୍ଟ ହେଇଗଲା, ଯାହାକୁ ଏଇ ହସ୍ପିଟାଲକୁ ଅଣାଯାଇଛି। ଆପଣ ଜଲ୍ଦି ଏଠାକୁ ଆସିଯାଆନ୍ତୁ। ଏହି କଥା ଶୁଣି ରୁଚିକାକୁ ବହୁତ ଆଘାତ ଲାଗେ, କିନ୍ତୁ ସେ ନିଜକୁ ସମ୍ଭାଳି ନିଜ ପୁଅ ପାଖରେ ପହଞ୍ଚିଯାଏ। ତାର ପୁଅ ଆଇସିୟୁରେ ଥାଏ। ସେତେବେଳେ ରୁଚିକା ଡାକ୍ତରଙ୍କୁ ଦେଖା କରେ।
ମୋର ପୁଅ ଠିକ ତ ଅଛି ନା?
ଦେଖନ୍ତୁ, ଆପଣଙ୍କ ପୁଅକୁ ବହୁତ ଆଘାତ ଲାଗିଛି, ଯଦ୍ୱାରା ତାର କିଡନୀ ମଧ୍ୟ କାମ କରିବା ବନ୍ଦ କରିଦେଇଛି। ତାକୁ ଆଉ ଗୋଟେ କିଡନୀ ଲଗାଇବାକୁ ହେବ।
ଡକ୍ଟର, ଆପଣ ଏହା କଣ କହୁଛନ୍ତି?
ହଁ, ମୁଁ ସତ କଥା କହୁଛି। ଆପଣ ବାସ୍ ଲକ୍ଷେ ଟଙ୍କାର ବ୍ୟବସ୍ଥା କରିଦିଅନ୍ତୁ।
କିନ୍ତୁ ଡକ୍ଟର, ମୋ ପାଖରେ ତ କିଛି ମଧ୍ୟ ନାହିଁ, ଯାହାକୁ ମୁଁ ବିକିଲେ ମଧ୍ୟ ଏତେ ପଇସା ଯୋଗାଡ଼ କରିପାରିବିନି।
ଯଦି ଆପଣ କରିପାରିବେନି, ତେବେ ଆମେ ୟାକୁ 2 ମାସରୁ ଅଧିକ ବଞ୍ଚାଇ ପାରିବୁନି। ଏହିସବୁ ଶୁଣି ରୁଚିକା ବହୁତ ଅଧିକ ଚିନ୍ତିତ ହୋଇପଡ଼େ ଆଉ ତାପରେ ସେ ତାର ସ୍ୱାମୀଙ୍କୁ ମନେ ପକାଇ ଜୋର ଜୋରରେ କାନ୍ଦିବାକୁ ଲାଗେ। ଏହା ଦେଖି ଡକ୍ଟର ତାକୁ ଚୁପ୍ କରାନ୍ତି ଆଉ କହନ୍ତି, ଆପଣ ଚିନ୍ତା କରନ୍ତୁନି, ଭଗବାନଙ୍କର ଯାହା ଇଚ୍ଛା ତାହା ହିଁ ହେବ।
ଡକ୍ଟର, ଆଉ କୌଣସି ଉପାୟ ଅଛି କି? କଣ ମୁଁ ମୋର କିଡନୀ ଦେଇପାରିବି ତାକୁ?
ଆପଣ ଏହା କ'ଣ କହୁଛନ୍ତି? ଆପଣଙ୍କର ବି ତ ବୟସ ଅଧିକ ହୋଇଗଲାଣି।
ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ହୋଇପାରିବ, କିନ୍ତୁ ସେଥିପାଇଁ ଆପଣଙ୍କୁ ନିଜର ହେଲ୍ଥର ଚେକଅପ୍ କରିବାକୁ ହେବ।
ମୁଁ ମୋ ପୁଅ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ତାପରେ ତାର ହେଲ୍ଥ ଚେକଅପ୍ ହୁଏ ଆଉ ଡକ୍ଟର ତାକୁ ଓଜନ କମ୍ କରିବା ପାଇଁ ପରାମର୍ଶ ଦିଅନ୍ତି। ଆପଣ ନିଜର ଓଜନ 20 କିଲୋ କମ୍ କରିଦିଅନ୍ତୁ, ତେବେ ଆମେ ଆପଣଙ୍କ କିଡନୀ ଆପଣଙ୍କ ପୁଅକୁ ଦେଇପାରିବୁ।
ଠିକ୍ ଅଛି ଡକ୍ଟର, ମୁଁ ଆଜିଠୁ କାମ ଆରମ୍ଭ କରିଦେଉଛି।
ଆପଣ ଏହା ବି ଧ୍ୟାନ ରଖିବେ ଯେ ଆଜିଠୁ କେବଳ 40 ଦିନର ହିଁ ସମୟ ଅଛି। ରୁଚିକା ଘରକୁ ଯାଇ ଓଜନ କମ୍ କରିବା ପାଇଁ ଉପାୟ ଭାବିବାକୁ ଲାଗେ। ତାପରେ ତାର ମନରେ ଜିମ୍ କରିବାର ଧ୍ୟାନ ଆସେ ଆଉ ତାପରେ ସେ ଆଗାମୀ ଦିନ ହିଁ ନିଜ ଅଗଣାରେ ଜିମ୍ କରିବା ଆରମ୍ଭ କରିଦିଏ। ଏହା ଦେଖି ଗାଁର ପିଲାମାନେ କହନ୍ତି, ଆରେ ଭାଇ, ଏଇ ଦେଖୁଛ, ଖୁଡ଼ିକୁ ଏଇ ବୟସରେ ବଡି ବଢ଼େଇବାର ସଉକ ଅଛି। ଆରେ ଭାଇ, ଖୁଡ଼ିକୁ ସୁନ୍ଦର ଦେଖାଯିବା ଆଉ ପୁଅଙ୍କ ଭଳିଆ ହେବା ପାଇଁ ମନ ହଉଥିବ, ଏଥିପାଇଁ ଜିମ୍ କରୁଛନ୍ତି। ନିଜ ପୁଅକୁ ଜିମ୍ ଶିଖାଇବା ବଦଳରେ ନିଜେ ଜିମ୍ କରି ପୁଅମାନଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସବୁ କଥା ଶୁଣି ରୁଚିକାକୁ ବହୁତ ଖରାପ ଲାଗେ। ସେ ଭିତରକୁ ଯାଇ ଜୋର ଜୋରରେ କାନ୍ଦେ, କିନ୍ତୁ ପୁଣି ଥରେ ନିଜର ପୁଅ କଥା ମନେ ପକାଇ ସାହସ କରେ ଆଉ ପୁଣି ଥରେ କାମରେ ଲାଗିଯାଏ। ଏହିପରି ହିଁ 10 ଦିନ କଟିଯାଏ। ତାପରେ ଦିନେ ରୁଚିକାକୁ ଦୌଡ଼ୁଥିବାର ଦେଖି ଗାଁର କିଛି ମହିଳାମାନେ କହନ୍ତି,
ଏଇ ଦେଖ, ବୁଢ଼ା ବୟସରେ ଜିମ୍ କରିବାକୁ ଯାଉଛି। ଆରେ, ୟାଙ୍କୁ ଏବେ ଯୁବତୀ ହେବା ପାଇଁ ମନା କରିଛି। ଭଉଣୀ, ଯଦି ବୁଢ଼ା ବୟସରେ ୟାଙ୍କର କୌଣସି ହାଡ଼ ଭାଙ୍ଗିଯିବ, ତେବେ ଯୁବତୀ ହେବାର ଭାବନା ଛାଡ଼ିଯିବ। ଚାଲିଯାଅ ଏଠାରୁ, ମତେ କାମ କରିବାକୁ ଦିଅ। ଆରେ ଖୁଡ଼ି, ତମର ଭଲ ପାଇଁ ହିଁ କହୁଛୁ, ନିଜ ବୟସ ତ ଦେଖ। ଚାଲିଯାଅ ଏଠାରୁ, ମତେ ଦରକାର ନାହିଁ ତମର ପରାମର୍ଶ। ଚାଲ ଭଉଣୀ ଏଠାରୁ। ଆଜିର ଯୁଗରେ ତ କାହାକୁ ଭଲ କଥା କହିବା ମଧ୍ୟ ବେକାର ହେଇଗଲାଣି।
ରୁଚିକାର ଖରାପ ବ୍ୟବହାର ଦ୍ୱାରା ଆଚାର ପାମ୍ପଡ଼ର ବ୍ୟବସାୟ ମଧ୍ୟ କମ୍ ହେବାକୁ ଲାଗିଥିଲା, ଯଦ୍ୱାରା ସେ ଚିନ୍ତିତ ଥିଲା। କିନ୍ତୁ ନିଜର ପୁଅ ପାଇଁ ସେ ଓଜନ କମ୍ କରିବା ପାଇଁ ଲାଗିଥିଲା। ଦିନ ଏପରି ହିଁ କଟିଯାଏ ଆଉ ତାପରେ ସେ ଡକ୍ଟରଙ୍କୁ ଯାଇ ଦେଖା କରେ।
ଡକ୍ଟର, ଆପଣ ଯାହା କହିଥିଲେ ତାହା ମୁଁ କରିଦେଲି।
ତେବେ ଆପଣ ଏବେ ରେଡି ଅଛନ୍ତି?
ହଁ ଡକ୍ଟର।
ରୁଚିକାକୁ ଡକ୍ଟର ଅପରେସନ ପାଇଁ ପ୍ରସ୍ତୁତ କରି ଅପରେସନ ଥିଏଟରକୁ ନେଇଯାଆନ୍ତି। ଦୁହେଁ ମା ପୁଅଙ୍କର ସେଇଠି ଦେଖା ହୁଏ। ସେତେବେଳେ ସୌରଭ କହେ, ମା, ମା, ମତେ କ୍ଷମା କରିଦିଅ, ମୁଁ ମୋର ପୁଅ ହେବାର କର୍ତ୍ତବ୍ୟ ମଧ୍ୟ କରିପାରିଲିନି।
ନାହିଁ ପୁଅ, କର୍ତ୍ତବ୍ୟ ତ ଏବେ ବାକି ଅଛି, ଆଉ ତୁ ତାହା ନିଶ୍ଚୟ ପୂରା କରିବୁ।
ତାପରେ ଡାକ୍ତର ଦୁହିଁଙ୍କର ଅପରେସନ କରି କିଡନୀ ଟ୍ରାନ୍ସଫର କରନ୍ତି। କିଛି ଘଣ୍ଟା ପରେ ରୁଚିକାର ହୋସ୍ ଆସେ। Congratulation Ruchika madam, operation successful ରହିଲା। ଏବେ ଆପଣଙ୍କ ପୁଅ ସୁସ୍ଥ ଅଛି।
ଧନ୍ୟବାଦ ଡକ୍ଟର।
ଆପଣଙ୍କ ଭଳି ମାଙ୍କୁ ମୁଁ ହୃଦୟରୁ ପ୍ରଣାମ କରୁଛି, ଯିଏ ନିଜର ଜୀବନ ପାଇଁ ଜୀବନ ଦାନ ଦେଲା। କିଛି ଦିନ ଯାଞ୍ଚ କରିବା ପରେ ରୁଚିକା ସୌରଭକୁ ପୁଣି ଥରେ ନିଜ ଘରକୁ ନେଇ ଆସେ। ଏହି ଖବର ଖବରକାଗଜରେ ଏବଂ ଟିଭି ଚ୍ୟାନେଲରେ ପ୍ରସାରିତ ହେବାକୁ ଲାଗେ। ଏସବୁ ଜାଣିବା ପରେ ଗାଁ ଲୋକେ ମଧ୍ୟ ରୁଚିକାର ତ୍ୟାଗକୁ ପ୍ରଶଂସା କରନ୍ତି। କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କୁ ବହୁତ ଥଟ୍ଟା କରୁଥିଲୁ।
ହଁ ଖୁଡ଼ି, ଆମକୁ କ୍ଷମା କରିଦିଅନ୍ତୁ, ଆମେ ତମକୁ ଥଟ୍ଟା କରୁଥିଲୁ।
ତାପରେ କିଛି ମାସ ଭିତରେ ସୌରଭ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଏ ଆଉ ଗୋଟିଏ ଭଲ କମ୍ପାନୀରେ କାମ ବି କରେ। ନିଜ ମାର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖେ। କିଛି ମାସ ପରେ ସେ ବାହା ମଧ୍ୟ ହୋଇଯାଏ ଆଉ ତାପରେ ପୁରା ପରିବାର ଖୁସିରେ ରହିବାକୁ ଲାଗନ୍ତି। ଶିକ୍ଷା: ମାର ମମତାର କୌଣସି ତୁଳନା ନଥାଏ। ନିଜ ପିଲାଙ୍କ ପାଇଁ ନିଜର ଜୀବନ ମଧ୍ୟ ଦେଇପାରେ ସେ। ନିଜ ମାଙ୍କୁ ସମ୍ମାନ କରନ୍ତୁ ଆଉ ତାଙ୍କର ସାଙ୍ଗରେ ରୁହନ୍ତୁ।